ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ତ ଦେଖିଲେ, 2 ଦିନ ହେଲା ରଜ କୁଇନ୍ର ଭିଡ଼ିଓ ପଡ଼ିଛି। ତ ଆପଣମାନେ ଢେର ସାରା ଭଲ ପାଇବା ଆଉ ବଢ଼ିଆ ବଢ଼ିଆ କମେଣ୍ଟ ସେଥିରେ ଦେଇଥିଲେ, ଆଉ ସେ କମେଣ୍ଟ ଶୁଣିକି ପୁରା ମନ ଖୁସି, ଦିଲ ଖୁସି ହେଇଯାଇଛି। ତ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ସେମିତି ମୋ ଚ୍ୟାନେଲରେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ସମସ୍ତେ ମୋ ପରିବାରର ଫ୍ୟାମିଲି ହେଇକି ସମସ୍ତେ ରୁହନ୍ତୁ ଆଉ ମୋତେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ଆଉ ମୋତେ ଭିଡ଼ିଓ ବନେଇବାରେ ମାନେ ଖୁସି ଲାଗୁଛି। ତ ସେମିତି ମୋତେ ଖୁସିରେ ଖୁସିରେ ହିଁ ବ୍ଲଗ୍ ଯେମିତି ମୁଁ ବନାଏ, ସେମିତି ଅନୁଭୂତି ହଉ ମୋ ସବୁବେଳେ। ତ ଏବେ କିନ୍ତୁ ସକାଳୁ ସକାଳୁ ମାନେ ମୋର ଗାଧୁଆ ପାଧୁଆ ସରିଯାଇଛି। ଆଉ ଯେହେତୁ ମୁଁ ଟିକେ ବେଣୁସୁ ଉଠିକି ଗାଧୁଆ ପାଧୁଆ ସବୁଦିନ କରିପାରେନି, ବେଳେବେଳେ ଲେଟ୍ ହେଇଯାଏ, ତ ଲିଟିର ଏକ୍ସରସାଇଜ୍ ମୁଁ ସବୁଦିନ ଦେଖେଇ ପାରେନି। ସବୁଦିନ ସେ ଦୌଡ଼ିବା ପାଇଁ ଯାଏ, ହାଇ ଜମ୍ପ, ଲଙ୍ଗ ଜମ୍ପ, ଯାହା ତାର କରିବା ପାଇଁ ଏକ୍ସରସାଇଜ୍ ଥାଏ ସେ କରେ। ତ ଆଜି କିନ୍ତୁ ତ ଟିକେ ନିଆରା ଅଛି, ତା ବାପା ତାକୁ ଶିଖଉଛନ୍ତି। ତ ଚାଲନ୍ତୁ ଦେଖିବା ତା ବାପା କେମିତି ଶିଖଉଛନ୍ତି ଦୌଡ଼ି ଡିଆଁ ଆଉ କେମିତି ତାକୁ ଏକ୍ସରସାଇଜ୍ ଶିଖଉଛନ୍ତି। ଚାଲନ୍ତୁ ଯିବା, ଟିକେ ଟିକେ ଲୁଚିକି ଦେଖିନେବା ଆଉ ଚାଲ।
ହଁ, ଆଗକୁ ଆସୁନୁ।
ସେଇ ହାଇଟ୍ ଏତିକିରେ ହବ ନା?
ଆଉ ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଲିଟି ବର୍ତ୍ତମାନ ହାଇ ଜମ୍ପ ନେଉଛି। ହଁ, ଏଇ ଦେଖ, ମୁଁ କେମିତି ଗୋଟେ ହାଇ ଜମ୍ପ ନେବି।
ସିଏ ମାରି ସାରୁ, ସିଏ ମାରୁଛୁ, ମାରି ସାରୁ।
ମୁଁ ତାକୁ ଶିଖଉଛି ପରା ଏଥର।
ତାହେଲେ ତମେ ଟ୍ରେନିଂ ବାଲା।
ହଁ, ମୁଁ ଟ୍ରେନିଂ ବାଲା। ପୁରା ହେଇ ଏଇଠୁ କ'ଣ ଅଛି?
ମାନେ ସବୁଦିନ କିନ୍ତୁ ସକାଳୁ ସକାଳୁ ତା ବାପା ହିଁ ପ୍ରାକ୍ଟିସ୍ କରାନ୍ତି ତାକୁ ସବୁଦିନ, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇ ପାରେନି ଆଉ।
ବାପା ପାଖରେ ନା ଇଏ ଦେଇଛନ୍ତି।
ହଁ, ସେମିତି ହେଇକି କରନ୍ତି ସବୁ ପିଲା, ପୁରା ବଙ୍କେଇ ଯାଆନ୍ତି।
ଏଇ ଟିକେ ଜାଗାରେ ବି ମାରିଦେବେ। ଏଇଠି ବି ହେଇଯିବ, ଏଇଠି। ମୁଁ 4-5 ଦିନ ଯଦି ମାରିବି, ତ ପୁରା 5 ଫୁଟ ମାରିଦେବି। 5 ଫୁଟ ମାରିଥିଲି।
ଲିଟି କେତେ ଥର ମାରିଲା?
ସ୍ପ୍ରିଙ୍ଗ ସ୍ପ୍ରିଙ୍ଗ।
କେମିତି କରିବ?
ଏଇ ଏମିତି।
ସେଇଗୁଡ଼ାକ।
କରୁନୁ ତୁ ଯାକ ବାପା କରୁଛନ୍ତି।
ହେଲା।
ହୁଁ।
ହାତ ପାଇନି।
ପାଇବ ଦେ।
ଫାଷ୍ଟ ଫାଷ୍ଟ ପାଇବନି।
ହୁଁ ହୁଁ ହୁଁ।
ମୁଁ ଫାଷ୍ଟ ଟାଇମ୍ କରୁଛି ନା, ବଥା ହଉଛି, ଜୋରେ କୋଉଠି ଯାଉନି। ମୋତେ କହିଲେ ଏଇ ଟାଇମ୍ କଲେ ସିଧା ହେଇକି ଚାଲିବ। ଫଟୋ ନେଲ। ତୁ ନଈକି ଆଡୁ ବଜଉନି, ନଈକି ବଜା।
ଲିସି କିସ କରୁଛୁ?
ସେଟା ବୋଲ, ଏମିତି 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 ଏମିତି।
ସକାଳୁ ସକାଳୁ ସମସ୍ତଙ୍କର କାମ ସରିଗଲାଣି, କିନ୍ତୁ ଆମ ଦେଖନ୍ତୁ କେତେ ବଡ଼ କଦଳୀ ଫେଣା ଆସିଛି ଆମର ରାନ୍ଧିକି ଖାଇବା। ଆମ ବାଡ଼ିରେ ହେଇଥିଲା, ରାନ୍ଧିକି ଖାଇବା। କିନ୍ତୁ ଦେଖନ୍ତୁ, ଏଇ ଛୁଆଟା ଆମର, ସିଏ କହୁଛି ଗୀତ ବଜାଅ, ମୁଁ ନାଚିବି। ଏଇନା ଗୀତ ବାଜିବ, ଏଇନା ଗୀତ ବାଜିବ। ଆହା, ଆମ ଲିଟୁ ତାର କାମରେ ଲାଗିଯାଇଛି, ବହୁତ କାମିକା ଛୁଆଟା। ପାଇଁ ଅଇଁଠା ବାସନ ଦେଖନ୍ତୁ, ଏପଟେ ବାସନ କୁସନ ସବୁ ମାଜିଲାଣି, କାମ କରୁଛୁ। ଆମ ସନୁ ବି ଏପଟେ ତା କାମ। ଖରାରେ ପଳେଇଗଲା ବାବା ହେ। ତାପରେ ମାଛ ବି ଆସିସାରିଛି। ଦ୍ୱିପହର ରୋଷେଇ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗଗୁଆ ଚିଙ୍ଗୁଡ଼ି ଖଟା, ଗଙ୍ଗୁଆ ଚିଙ୍ଗୁଡ଼ି ମାନେ ଗଗୁଆ ଚିଙ୍ଗୁଡ଼ି ଭଜା। ଏଇଟା ହେଇଛି ମାନେ ଆମ ଜାଲରେ ମାଛ, ମାନେ ଆମ ନଈରେ ଆମ ଜାଲରେ ମାଛ ଧରା ହେଇଥିଲା, ଦେଶୀ ମାଛ, ଆଉ ପୁହୁଣା ମାଛ ଝୋଳ ଆଉ ଭାତ ହେଇସାରିଛି। ତାପରେ ଆମେ ଏବେ ଖାଇବା। ମୁଁ ଟିକେ ସନୁ ପାଇଁ ଟିକେ ବାଢ଼ି ଦିଏ, କାହିଁକିନା ସିଏ ଛୋଟ ଛୁଆ, ଟିକେ ଆଗୁଆ ଖାଇଦିଏ। ଆଉ ଦେଖନ୍ତୁ ତ ଆମର କେମିତି କଳାହାଣ୍ଡି। ତ ସବୁଦିନ ଆମର ଭାତ ଚୁଲିରେ ରୋଷେଇ ହୁଏ ଆଉ ତରକାରୀ ଗ୍ୟାସ୍ରେ, ବେଳେବେଳେ ତରକାରୀ ବି ଚୁଲିରେ ହୁଏ। ତେଣୁ ସନୁର ଆଉ ଲିସିର ଭାତ ନେଇଯିବା, ସେମାନେ ଖାଇସାରିଲା ପରେ ଆମେ ଖାଇବା। ସନୁ, ବସ ବସ ବସ। ଦେଖନ୍ତୁ, ଏଠି ସନୁର ଲିସିର ଆସିଥିଲା ଭାତ, ତ ସନୁ ଲିସି ଖାଉଛନ୍ତି। ଆଉ ଜଣେ କେମିତି ଛାନିଆ ମାନିଆ ଆସିକି ସେଠି ବସିଯାଉଛି, କହିଲା ମୁଁ ବି ଏଠି ଖାଇଦେମି। କିଏ ଏତେ ମୋର କଷ୍ଟ କରୁଛୁ ଜେରକୁ ଖା। ତ ମଟନଟା ଟିକେ ହେଇଥିଲା ଆଜି, ମାନେ ମଟନ୍ ହେଇଥିଲା, ଜଣଙ୍କ ଘରେ ମଟନ୍ ହେଇଥିଲା, ଆମକୁ ଟିକେ ମିଳିଛି। ତ ଆମକୁ ଟିକେ ମାନେ ମଟନ୍ ଟିକେ ଦେଇଛନ୍ତି, ତ ସେଇଥିପାଇଁ ସିଏ ଆଉ ଲୋଭ ସମ୍ଭାଳି ପାରିଲାନି।
ଟିକେ ଚଳେଇଦେବା। ଆଉ ତ ଏଇଠି ଦେଖନ୍ତୁ, ଆମ ବାପା ବି ଖାଉଛନ୍ତି। ଏଇ ଚୁନୁ, ପଡ଼ିଯିବ ଆଡ଼ୁଆ ଉଠୁ। ଚାଲ, ଶୀଘ୍ର ଭାତ ଖାଇସାରିଲ, ଶୀଘ୍ର ଶୋଇବ ଚାଲ।
ପକେଇଦବ ଟାଣିକି। ଏଟା କିସ କରୁଛୁ ଲୋ?
ତ ଦେଖନ୍ତୁ, ଲିଟି ଏବେ କ'ଣ ତିଆରି ସବୁ କଲାଣି।
କୁରକୁରି ରଖେଇଛି,
ଆଳୁ ଚିପ୍ସ। ଯେଉଁ ଆଳୁ ଚିପ୍ସ କିଣିକି ଖାଇବା କଥା, ନିଜେ ହାତରେ ତିଆରି କରିକି ଖାଆନ୍ତୁ, ସେଥିପାଇଁ ସେ ନିଜେ କରିଛି।
କୁରକୁରି ରଖେଇଛି।
କିନ୍ତୁ ଗୋଟେ କଥା
ଇଏ କଞ୍ଚା ଖାଇଦବ। ତା ଗାଣ୍ଡରେ କିଛି ନାହିଁ।
ତୁ ଏଇଥର ପକେଇଛୁ, ଏଇଥର ବାପା
ତୋ ବାପା ଯେ ଏଇଟା ଯେ ହଗିବ କା?
ହଁ କି ନା ନା।
ହଁ। ଝାଡ଼ା ଯାଆନ୍ତିନି ନା?
ଥାଉ, ଖାଇଦା ସାରିଲେ ଝାଡ଼ିବୁ।
ଦେଖନ୍ତୁ, ଆଳୁ ଚିପ୍ସ ଶୁଖେଇ ସାରିଲାଣି, ଶୁଖେଇକି ଏବେ ଛାଙ୍କିବ। ମାନେ ସିଏ ଆଉ ପଇସା ଖର୍ଚ୍ଚ କରୁନି, ନିଜ ମେହନତରେ ଖାଉଛନ୍ତି। ଏଇ ଆଳୁ ଚିପ୍ସ ସବୁ ଶୁଖେଇଛି ଦେଖି।
ଗୋଟେ 5 ଟଙ୍କା ଦେଇକି କିଣିବୁ, ଏତିକି ଭାରି।
ଏଇଟା ଗରମ ପାଣିରେ ଦେଇ ଦେଇଥିଲୁ ବୋଧେ?
ହୁଁ, ସିଝିଯାଇଛି।
ସିଝେଇଛି, ଖାଲି ଦେଇକି ଛାଣିବୁ।
ମ୍ୟାଗି କଲୁ ନା?
ହଁ, ସିଝିଯାଇଛି ପୁରା।
ଏଠିକି ଆଣ।
ଏଠିକି ଆନି।
ସେ ଖାଇବ ନେ।
ଚାଚା ମ୍ୟାଗି କରିକି ଖାଇବ।
ତ ଗୋଟେ ବଡ଼ଟେ ପାଟିରେ ପୁରେଇ ଦେ ଏକାଥରେ।
ତାପରେ ହବ ମ୍ୟାଗି ତିଆରି। ଏବେ ଆଳୁ ଚିପ୍ସ ପାଇଁ ଶୁଖା ସରିଲା ପରେ ଫେର ଆଳୁ ଚିପ୍ସ।
ସନ୍ଧ୍ୟାଟା ବସେଇ ଦେ ବୋଧେ ତମେ।
କିଏ କାଇଁ ରୋ, ସନ୍ଧ୍ୟା ସମୟ ହେଇନି, ମୁଁ କାଇଁ ଛାଣିବା ମାନେ ଯିବି ନା।
ଆଉ ବସେଇ ଦେ ଆସ।
ତ ଏବେ ହେଇଗଲାଣି ତିଆରି ପ୍ରସ୍ତୁତି ମ୍ୟାଗି। ମାନେ ଖାଲି ମ୍ୟାଗି କରିଦେଲୁ, ଆଳୁ ଫାଳୁ ପକେଇଲୁନି। କରିଛ ଯେ। ତ ସମସ୍ତେ ଏବେ ଉପସ୍ଥିତ ହେଇଯାଆନ୍ତୁ ମ୍ୟାଗି ପାଖରେ। ଛାଣିବା ନେଇକି ଆଗ ଯାଉଛୁ। ଆଗେ ଲିଟି, ଲିସି, ତାପରେ ସନୁ, ତାପରେ ଲାଷ୍ଟକୁ ଲିଟି, ଲାଷ୍ଟ ତାପରେ ପୁରା ସର୍ବଶେଷରେ ଚୁନୁରୁ।
ଆ ନେଇକି କାଢିଦବୁ ଶୁଭିଲା।
ଚୁନୁ ପାଇଁ ଟିକେ କାଟିଦେ। ସେ ଚାପି ଚାପି ଦେନେ ଯାଇକି ଶୁଖିନା ଯାଇକି ତାକୁ ଛାଙ୍କିବୁ ନା। ଦେଖିବା, ନୂଆ ଷ୍ଟାଇଲର ଆଳୁ ଚିପ୍ସ ହେଇଗଲା। ଖାବା ଟିକେ ଲାଗିବ। ଆଉ ତାନେ ଆଳୁ ଚିପ୍ସ କୁରକୁରି ତ କିଣିବୁନି, ତାନେ ଏଇଠି କରି ଖାଇଦେବୁ ନା। ଉଫ୍,
ଥଣ୍ଡା ଛାଡ।
ଯେଉଁ କାଟିଥିଲା ଏଇ ଆଳୁ ଚିପ୍ସ କରିବା ପାଇଁ, ତାକୁ ସରୁ ସରୁ ପତଳା ପତଳା ପୁରା କାଟିକି ରଖିଥିଲା। ତ ତାକୁ ଏବେ ଛଣା ହବ ସଙ୍ଗେ ସଙ୍ଗେ। ଲିଟି ଏଇନା ଛାଣିବ। ଇଏ କିସ ଲୋ?
ଆଖିକୁ ଛିଟକି ଯିବ।
ତ ଏଇଟାର ଯେ ପାଣି ମାନେ ଶୁଖି ନାହିଁ ନା ଖରାର, ତ ଫ୍ୟାନ୍ର ଟିକେ ଉଦା ଅଛି ପୁରା। ତ ପାଣି ତେଲରେ ପଡ଼ିଲା ମାନେ ତ ପାଣି ଛିଟକିବ। ତ ସେଇଥିପାଇଁ ସେ କେମିତି ଚଷମା ନେଇଛି ଦେଖ। ତ ଆଳୁ ଚିପ୍ସ ସେଠି ପଡ଼ିଛି। ହଁ, ଏଇଟା ପ୍ରେମ ଚଷମା ଲୋ, ସନୁ କହୁଛୁ। ଦେଖି ମତେ ଅନାନା, ମତେ ଅନାନା। ତ ଏଇଟା ଦେଖନ୍ତୁ, ହାର୍ଟ ଚିହ୍ନ ଯେହେତୁ ହେଇଛି, ସନୁ କହୁଛି ଏଇଟା ପ୍ରେମ ଚଷମା।
କେଜି ହଁ ତୁ ବାଗି ରଖିଥିଲୁ।
ହଁ,
ମୁଁ ପଢୁଥିଲି କ୍ଲାସ୍ 2 ରୁ, ଏଇଟା ହଉଛି ଆମ ଡାନ୍ସ ସାର୍ ଆଣି ଦେଇଥିଲେ।
ତ ଏଇ ଚଷମାଟା ତାକୁ ତାଙ୍କ ଡାନ୍ସ କ୍ଲାସର ସାରା ଦେଇଥିଲେ, ମାନେ ଏଇଟା ହୋଲିର। ତ ସିଏ ଯେତେବେଳେ ଡାନ୍ସ ଶିଖୁଥିଲା ସେତେବେଳେ ତାକୁ ଦେଇଥିଲେ। ତ ଆଜି ପର୍ଯ୍ୟନ୍ତ ସେ ସାଇତା ହେଇକି ରହିଛି। ଆଜି 15 ବର୍ଷ ହେଇଗଲା ନା, 13-14 ବର୍ଷ ହେଇଗଲା। ଆଉ ଦେଖଲୋ, ତା ମାନେ ଏଇଟା ଯୋଉ ମାନେ ସିଝେଇଥିଲା ନା, ପାଣି ମରିନି, ପାଣି ଅଛି। ତ ତେଲରେ ପକେଇଦେଲାକୁ ତାକୁ ଛିଟକୁଛୁ। ଚଷମା ନାଇକି ଏଇଠି ଦେଖ, ତାର ପ୍ରେମ ଚଷମା। ଏଇରକମ କିଏ ରୋଷେଇ କରୁଥିବ ଚଷମା ପିନ୍ଧିକି? ଛାଙ୍କା ସରିଯାଇଛି କିନ୍ତୁ।
ଆଳୁ ଚିପ୍ସ ଦେଖି ନାହାନ୍ତି ଯୋଉ ଜଗତରେ ସବୁ ଜାଣୁଛନ୍ତି।
ହଁ, ବଢିଆ ରକମ ଆଳୁ ଚିପ୍ସ ହେଇଗଲା। 5 ଟଙ୍କିଆ ପ୍ୟାକେଟରୁ ପୁରେଇ ଦେଇକି ନେଇ ଆସ, ଛକରେ ବସିଯିବୁ।
ରୁହ ଟିକେ।
ଛୁଆ, ତୁ ବଡ ଖୁରି ହେଇଗଲୁ।
ଖାଲି ଟିକେ ଲୁଣ ପଡ଼ିବ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମସ୍ତ ହବ। ଏତିକି ଜଣଙ୍କ ଦର୍ଶକ, ମାନେ ସେ ଆଳୁ ଚିପ୍ସ କରୁଛି ବୋଲି ଦର୍ଶକ ଏତିକି। ଲିଟି ନା ତ କେରକ ଦେଖାଉଛନ୍ତି ତାକୁ?
ଡାମରା ଖାଉ।
ଲିଟିକି ଡାମରା କାଉରକ ଦେଖାଉଛୁ ପରା। ତାନେ ଘରକୁ ଆସିଲେ ଡାମରା କାଉ।
ହେଲା କି ଦେଖ ନା।
ହୁଁ।
ହେଲା ହେଇନାହିଁ।
ନା, ଆଉ ଟିକେ ହବ, ଏପଟ ସେପଟ କରିଦେଇ ବୁଲେଇ ଦେ। ହେ ଥାଉ।
ସବୁ ପକେଇଦେବୁ ପୋଷାକୁ ତୁ ଘାଣ୍ଟି ଘାଣ୍ଟିକା।
ରାନ୍ତେ ରାନ୍ତେ ଧନିଆ ଖାଇ ବି ଯାଉଛୁ। ଏ ଛୁଆଟା, ମୋ ଗରମରେ ରହିପାରିବିନି, ମୁଁ ପଳେଇ ଯାଉଛି। ମୁଁ ଲିଟି, ତୁ ଏତେ ଯାତ୍ରା କରନି ବାପା।
ମା, ବଢିଆ ଛୁଆ।
ମା, ତୁ ପଳେଇଆ ପଳେଇଆ, କରୁଥା ଯାହା କରୁଛୁ, ମୁଁ ଯାଇ। ମୁଁ ସନୁ ଚାଲ, ଆମର ପାଠ ପଢ଼ିବୁ, ବାପା ଗାଳି ଦେବେ, ସନ୍ଧ୍ୟା ହେଲାଣି, ଚା। ହେଇଗଲାଣି ଆଉ ସବୁ କାମ ସରିଗଲାଣି, ରୁଟି ତରକାରୀ। ତାପରେ ରୋଷେଇ ସରିଗଲା ପରେ ଆମ ମାଆକୁ ଦେଖନ୍ତୁ, ତାଙ୍କ ଝିଅ ସାଙ୍ଗରେ କଥା ହଉଛନ୍ତି କିନ୍ତୁ ଚଷମା ନେଇଛନ୍ତି।
ଏ ବାବା ବାବା,
ଏ ଚଷମା ନେଇକି ବି କଥା ହଉଛ ନା?
ହଁ, ଏଇ ଡେରିଗଲା, ଚଷମା ଅଛି ଆଉ
ଛୁଆ ବୁଢୀ
ହଁ, ଭଲ ହେଇଛି, ବଢିଆ ହେଇଛି।
କେରକ ଦେଖାଗଲା ଲିଟି?
ଲୋ, ମୋ ଚଷମା।
ଡାମରା କାଉ।
ଚଷମା ଆଣିକି ଲିଟି ମୋ ଦେଇଦେଲା ନା।
ନା ନା, ଟିକେ ଭିଡିଓ କଲ୍ କର ତ।
ମାନେ ମା ତାଙ୍କ ଝିଅ ସାଙ୍ଗରେ କଥା ହଉଛନ୍ତି, ତାଙ୍କ ବଡ ଝିଅ ସାଙ୍ଗରେ। ତ ଦେଖନ୍ତୁ, ମାନେ ଚଷମା ଏରକ ପିନ୍ଧିକି କିଏ କଥା ହଉଥିବେ, କମେଣ୍ଟରେ କହିବେ ତ। ଆମ ମା କେମିତି ଦେଖା।
ବୁଢ଼ୀମା କେରକ ଦେଖାଯାଉଛି ଲିଟି କହିଲୁ?
ଡାମ୍ବରା କାଉ।
ଡାମରା କାଉ।
ରବିଦଲାଲୋ।
ବାବା।
କାଉ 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 କାଉ।
ଏ ବାବା, ବଢିଆ।
ବଢିଆ ହେଇଛି।
ଭିଡ଼ିଓ କଲ୍ ଚାଲିଛି। କାଇଁ ଲୋ, ଉଠେଇ ନା ତ।
ନାନା, ମୁହଁ ଦେଖାଉନି।
ଏବେ କିଏ ହେଲା?
ନାନା।
ରୁହ। ଦେଇ ଦେଇ ସାରିଛି। ହଁ, ଦେ।
ଆଗରୁ।
ଏଇ ଟିକେ ଦେଖ, ଆଇକୁ ଟିକେ ଦେଖ, ଆଇକୁ।
ଦେଖୁଛୁ ନା?
ରଜା ପାଟ।
ଦେଖୁଛୁ? ଆଁ?
ଦେ ବୁଢ଼ୀମାକୁ ଦେ ଟିକେ। ନାଇଁ ସାରୁ, ନାଇଁ ଥାଉ ଟିକେ ବୁଢ଼ୀମା। ହଁ, ଥାଉ।
ଆଉ ବେଶୀ।
ସେ କହିଲା ଲୋ।
ଦବ ଦବ ଏଠିକେ।
ଫେର ବନ୍ଦ କର।
ସବି ମା କୁଲୁ ନା।
ଭାଇ, ମାର ଚଷମା ଦେଖୁଛ ତ? ପୁରା ପ୍ରୀତି ଜିନ୍ଟା।
କଥା ହ୍ୟାଲୋ।
ଦୁଶୁ ନାହିଁ ନା, ମା କହୁଛନ୍ତି ଦୁଶୁ ନାହିଁ।
ଏଇ କଟିଗଲା।
ରେଟ୍ ହେଇଯାନ୍। ଏଇ ଚଷମାଟା କୋଉ ରେଟ୍ ହୋଇ ଦେଖୁଛୁ ତ? ପୁରା ଏଉଠୁ ଚାହିଁବ ପୁରା ଓହୋ ହୋ ଓହୋ ହୋ, ଏଉଠୁ ଚାହିଁବ ତମ ଦୁଆନ ପାଣ୍ଡା ପାରେଇ ଦବ କଥା।
ଦେଖୁଛୁ ନା? ଦେଖାଯାଉଛୁ?
ଭିଡିଓ କଲଟା ଉଠା।
ତା।